ମୁଁ ଗତ ମାସ 5-6 ଜିଲ୍ଲା ବୁଲିଛି। ନୂଆପଡ଼ା ଜିଲ୍ଲା ତ ଦାଦନ ମୁକ୍ତ କରିବୁ ଏଥର ନିର୍ଣ୍ଣୟ ନେଇଛୁ। ଆମେ କେହି ମାଇଗ୍ରେସନ୍ କରିବେ ନାହିଁ, ଏ ପ୍ରକାର ବି ନିର୍ଣ୍ଣୟ ନେଇଛୁ। ୟାରି ଭିତରେ ଆମେ ଆକଳନ କରୁଛୁ ଯେ ଏବେ ଆମ ଗୋଟିଏ ମାସ ଭିତରେ ଆମେ ଆହୁରି ଅଧିକରୁ ଅଧିକ କେମିତି ଲୋକ ବାହାରକୁ କାମ କରିବାକୁ ନ ଯିବେ, ଏଠି କାମ କରିବେ, ଏଠିକା ରୋଜଗାର ତିଆରି ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଦୁଇ ପ୍ରକାର ଆପଣମାନଙ୍କୁ ଆଭିମୁଖ୍ୟ ମୁଁ ଦେବା ପାଇଁ ଚାହେଁ। ଗୋଟିଏ, ଡେପୁଟି CM Kanak Vardhan Singhdeo, ଯିଏକି ମୋ ଡିପାର୍ଟମେଣ୍ଟ ମାଇଗ୍ରେସନ୍ ଉପରେ ନୋଡ଼ାଲ ଡିପାର୍ଟମେଣ୍ଟ ଅଛି ଏବଂ ତାର ଚେୟାରମ୍ୟାନ୍ ରହୁଛନ୍ତି ଡେପୁଟି CM, ସେ ବି ଗୋଟେ ନିର୍ଣ୍ଣୟ ନେଇଛନ୍ତି। ଆମ ବିଭାଗର MGNREGA ଦୃଷ୍ଟିରୁ ଆମେ ଯେଉଁ କଷ୍ଟ ଥିଲା, ସମୟ ସମୟରେ ଟଙ୍କା ଆସିବା ନ ଆସିବା ଏ କରିବା, ମୁଁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ପାଇଁ ଗୋଟେ ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥା ଭିତରେ କିଛି ସମୟ ଯେଉଁ MGNREGA କାମର ପଇସା ଆସିବାରେ ଟିକେ ବିଳମ୍ବ ହୁଏ, ସେ ବିଳମ୍ବ ହେଉଥିବା ବିଷୟକୁ ଆମେ ରିଭଲଭିଂ ଫଣ୍ଡ ମାଧ୍ୟମରେ ଆମେ ସେ ଗରିବ ଲୋକଙ୍କୁ ସହଯୋଗ କରିବୁ। ସେଇ ଦୃଷ୍ଟିରୁ ଆଜିର ମେସେଜ, ଆଗାମୀ ଦିନରେ ଯେଉଁମାନେ ମାଇଗ୍ରେସନ୍ ହେଉଥିଲେ ସେମାନଙ୍କୁ ଗୋଟେ ବଡ଼ ଶକ୍ତି ମିଳିବ ବୋଲିକିନା ମୁଁ ଆଶା କରୁଛି। ଏ ବିଷୟରେ ଆମେ ଅଧିକର ବି ସହଯୋଗ କେନ୍ଦ୍ର ସରକାର ବି ଆମକୁ ଦେବେ, ଏ ପ୍ରକାର ବି ଗୋଟେ ଆମେ ନିର୍ଣ୍ଣୟ ନେଇଛୁ, ଯାହାଫଳରେ କି ଆମେ ଗୋଟେ ଏସେଟ୍ ତିଆରି କରିବା, ଗୋଟେ ବ୍ୟକ୍ତିର ଏସେଟ୍ ତିଆରି କରିବା, ଗାଁ କମ୍ୟୁନିଟିର ଏସେଟ୍ ତିଆରି କରିବା, ପଞ୍ଚାୟତର ଏସେଟ୍ ତିଆରି କରିପାରିବା।